ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର କିଛି ବଡ଼ ମୁଖ୍ୟ ଖବର ଉପରେ।
ଜୟ ଜଗନ୍ନାଥ। ନମ୍ବର 1, ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭଙ୍ଗ ହେଲା ଲୋକସଭା। 8 ତାରିଖରେ ଶପଥ ନେବେ ନରେନ୍ଦ୍ର ମୋଦି। ଦିଲ୍ଲୀରେ ଏନ୍ଡିଏ ସରକାର ଗଠନ ପାଇଁ ମନ୍ଥନ ଜୋରଦାର ହୋଇଛି। ଲଗାତାର ତୃତୀୟ ଥର ଲାଗି ଏନ୍ଡିଏକୁ ବହୁମତ ମିଳିଛି। ଏନ୍ଡିଏ 293 ଆସନରେ ବିଜୟୀ ହୋଇଛି। ବିଜେପି ଏକାକୀ 240 ଆସନ ପାଇଛି। ତେବେ ତୃତୀୟ ଥର ଲାଗି ନିଜ ଦମରେ ସରକାର ଗଢ଼ିବାକୁ ଅସମର୍ଥ ହୋଇଛି ବିଜେପି। ଇଣ୍ଡି ମେଣ୍ଟକୁ 234 ସିଟ୍ ଆସନ ମିଳିଥିବା ବେଳେ କଂଗ୍ରେସ 99 ଆସନ ପାଇଛି। ମୋଦି ତୃତୀୟ ଥର ଲାଗି ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି। କିନ୍ତୁ ଇଣ୍ଡି ମେଣ୍ଟ ବି ଏନ୍ଡିଏର ସହଯୋଗୀ ଦଳ ସହ ସମ୍ପର୍କରେ ଥିବାରୁ ଖେଳ କିଛି ଅଲଗା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, ମୋଦିଙ୍କୁ ସମର୍ଥନ କରିବାକୁ ଜେଡିୟୁ ଓ ତେଲୁଗୁ ଦେଶମ ସମର୍ଥନ ଦେଇସାରିଛନ୍ତି। ମୋଦି ଗତକାଲି ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ପତ୍ର ଦେଇଛନ୍ତି। କୁହାଯାଉଛି, ଏନ୍ଡିଏର ବୈଠକ ପରେ ମୋଦି ରାଷ୍ଟ୍ରପତିଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଉପସ୍ଥାପନା କରିବେ। ଏହାପରେ 8 ତାରିଖରେ ହୋଇପାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ। ନୀତିଶ କୁମାର, ଚନ୍ଦ୍ରବାବୁ ନାଇଡୁ, ପବନ କଲ୍ୟାଣ ଓ ଏକନାଥ ସିନ୍ଧେଙ୍କ ଭଳି ନେତା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏକାଠି ହୋଇଛନ୍ତି। ନୀତିଶ କୁମାର ଓ ଚନ୍ଦ୍ରବାବୁ ନାଇଡୁ ଏନ୍ଡିଏ ବୈଠକରେ ସାମିଲ ହୋଇ ସରକାର ଗଠନର ଚିତ୍ରକୁ ଏକ ପ୍ରକାର ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 2, ଓଡ଼ିଶାରେ ବନ୍ଦ ହେବ ବିଏସ୍କେୱାଇ, ଲାଗୁ ହେବ ଆୟୁଷ୍ମାନ ଭାରତ। ରାଜ୍ୟରେ ବନ୍ଦ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହା ବଦଳରେ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରାଯିବ। ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ବୁଧବାର ଏନେଇ ଘୋଷଣା କରିଛନ୍ତି। ମନମୋହନ କହିଛନ୍ତି, ବିଏସ୍କେୱାଇ ଅଧୀନରେ ଜନସାଧାରଣଙ୍କୁ କମ୍ ସୁବିଧା ମିଳୁଥିଲା, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଲୋକଙ୍କୁ ଅଧିକ ସୁବିଧା ମିଳିବ। ରାଜ୍ୟର ପ୍ରତ୍ୟେକ ଜନସାଧାରଣ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଦ୍ୱାରା ଉପକୃତ ହୋଇପାରିବେ ବୋଲି ମନମୋହନ କହିଛନ୍ତି। ବିଜେଡି ସରକାର ସମୟରେ ରାଜ୍ୟ ସରକାର ବିଏସ୍କେୱାଇ ଲାଗୁ କରିଥିଲେ। ଗରିବ ଏବଂ ମଧ୍ୟବିତ୍ତ ପରିବାର ଲୋକଙ୍କୁ ଏହି ଯୋଜନାରେ ସରକାରୀ ଏବଂ ଘରୋଇ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ମିଳୁଥିଲା। ବିଜେଡି ସରକାର ସମୟରେ କେନ୍ଦ୍ର ସରକାର ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାହା ସଫଳ ହୋଇପାରିନଥିଲା। ନମ୍ବର 3, ଓଡ଼ିଶାରେ ବିଜେପିର ବଡ଼ ବିଜୟ ପରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି ଖେଳିପାରେ ସରପ୍ରାଇଜ କାର୍ଡ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନେଇ ଚର୍ଚ୍ଚା ଜୋର। ଓଡ଼ିଶା ରାଜନୀତିରେ ଏଭଳି ପରିବର୍ତ୍ତନ ବୋଧହୁଏ କେହି କେବେ ଭାବିନଥିବେ। ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କ ବିଶ୍ୱାସ ହାତେଇଛି। ଜନାଦେଶ ଆସିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ଏଥର ଓଡ଼ିଶାରେ ସରକାର ଗଢ଼ିବ ବିଜେପି। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ। ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ନମ୍ବର 74 ଥିବାବେଳେ ବିଜେପି ହାତକୁ ଆସିଛି 78ଟି ଆସନ। ଲୋକସଭାରେ ବି ରେକର୍ଡ ବିଜୟ ହାତେଇଛି ବିଜେପି। ଏହି ବିଜୟ ଭିତରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ବିଜେପି ସରକାରରେ କିଏ ହେବ ମୁଖ୍ୟମନ୍ତ୍ରୀ? ବିଜେପି ରଣନୀତି ଅନୁସାରେ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚେହେରା କାହାକୁ ସ୍ଥିର କରାଯାଇନଥିଲା। କିନ୍ତୁ ଜୁନ୍ 10 ତାରିଖରେ ଭୁବନେଶ୍ୱରରେ ବିଜେପି ନେତା ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଏବେ ସବୁଠୁ ବଡ଼ ପ୍ରଶ୍ନ, 10 ତାରିଖରେ କିଏ ନେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ, ତାହା ଉପରେ ସଭିଙ୍କ ନଜର। ନମ୍ବର 4, 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ମୌସୁମୀ। ବଙ୍ଗୋପସାଗରରେ ଲଘୁଚାପ ଆସୁଛି। ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ଆସନ୍ତା ସପ୍ତାହରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସ୍। ଏପଟେ ଆସନ୍ତା 3ରୁ 4 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ମୌସୁମୀ ବାୟୁ କେରଳ ଛୁଇଁବାର 10 ଦିନ ପରେ ଓଡ଼ିଶା ଛୁଇଁଥାଏ। ତେବେ ଆଇଏମ୍ଡି ଯେଉଁ ଆକଳନ କରିଛି, ତାକୁ ଦେଖିଲେ 2 ଦିନ ପୂର୍ବରୁ ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ରହିଛି। 8 ତାରିଖ ସୁଦ୍ଧା ଓଡ଼ିଶାରେ ପ୍ରବେଶ କରିବ ମୌସୁମୀ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଗରମ ଓ ଗୁଳୁଗୁଳି ଅନୁଭୂତ ହେଉଛି। ଗରମ ଓ ଗୁଳୁଗୁଳି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 2 ଦିନ ଭିତରେ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ। ଏହାପରେ ଦିନ ତାପମାତ୍ରାରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। ନମ୍ବର 5, ସରିଲା ନବୀନଙ୍କ ଶାସନର ଯୁଗ। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ନବୀନ। ପାଞ୍ଚ ପାଞ୍ଚ ଥର ସରକାର କରିଥିବା ଦଳର ପରାଜୟ ପଛର କ'ଣ ରହିଛି ପ୍ରମୁଖ କାରଣ? ପାଞ୍ଚ ପାଞ୍ଚ ଥରର ସରକାର ଗଢ଼ିଥିବା ବିଜୁ ଜନତା ଦଳ ଯେଉଁଭଳି ଭାବେ ପରାଜିତ ହୋଇଛି, ଏହା ସଭିଙ୍କୁ ଚକିତ କରିଛି। 27 ବର୍ଷର ବିଜେଡି 24 ବର୍ଷର ଶାସନ ଭିତରେ ଦେଶରେ ଅପ୍ରତିଦ୍ୱନ୍ଦ୍ୱୀ ଓ ଅପରାଜୟ ନେତା ପାଲଟିଥିବା ନବୀନ କଣ୍ଟାବାଞ୍ଚିରେ ପ୍ରଥମ ଥର ପାଇଁ ପରାଜିତ ହୋଇଛନ୍ତି। ଖାଲି ସେତିକି ନୁହେଁ, ନବୀନ କ୍ୟାବିନେଟ୍ର 11 ମନ୍ତ୍ରୀ ଓ ବହୁ ହେଭିୱେଟ୍ ନେତା ମାଟି କାମୁଡ଼ି ପଡ଼ିଛନ୍ତି। 2019ରେ 113 ଆସନ ଜିତିଥିବା ବିଜେଡି 3 ଅଙ୍କରୁ 2 ଅଙ୍କକୁ ଖସି ଆସିଛି। ବିଜେଡି ପରାଜିତ ହେବା ପରେ ଏବେ ଦଳ ଭିତରେ କାରଣ ଖୋଜ ଚାଲିଛି। କେଉଁଠି ଦୋଷ ଦୁର୍ବଳତା ରହିଲା, ତାର କାରଣ ଖୋଜୁଛନ୍ତି ବିଜେଡି ନେତା। ନବୀନ ନିବାସ ଯାଇ ସୁପ୍ରିମୋଙ୍କୁ ଭେଟିବା ସହ ଏହି ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ନମ୍ବର 6।
ପୁଣି କମିଲା ପେଟ୍ରୋଲ ଦର, ବାଇକ୍ ଆରୋହୀଙ୍କୁ ଆଶ୍ୱସ୍ତି। କମିଲା ପେଟ୍ରୋଲ ଦାମ। ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ଦର 100 ଟଙ୍କା 92 ପଇସା ରହିଛି। ଡିଜେଲ ଦର 92 ଟଙ୍କା 50 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ଦାମ ପରିବର୍ତ୍ତନ ହୋଇଥାଏ। ଦିଲ୍ଲୀରେ ପେଟ୍ରୋଲ ଦର 94 ଟଙ୍କା 72 ପଇସାକୁ ହ୍ରାସ ପାଇଥିବା ବେଳେ ଡିଜେଲ ଦର 87 ଟଙ୍କା 62 ପଇସାକୁ ହ୍ରାସ ପାଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସା ଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 103 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ଥିବାବେଳେ ଡିଜେଲ ଦାମ 92 ଟଙ୍କା 34 ପଇସା ରହିଛି। ପେଟ୍ରୋଲ ଏବଂ ଡିଜେଲ ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ଆପଣଙ୍କୁ ଏବଂ ନିଜ ସହରର କୋଡ୍ ଲେଖି 9224992249 ନମ୍ବରକୁ ପଠାଇବାକୁ ହେବ। ପ୍ରତି ସହରର କୋଡ୍ ଅଲଗା ଅଲଗା ରହିଥାଏ, ଯାହା ଆପଣଙ୍କୁ ICOL ୱେବସାଇଟ୍ରୁ ମିଳିଯିବ। ନମ୍ବର 7, ଆସିବ ପୂର୍ଣ୍ଣାଙ୍ଗ ବଜେଟ୍। ପ୍ରଚଳିତ ପ୍ରଥା ଅନୁସାରେ ନିର୍ବାଚନ ବର୍ଷଗୁଡ଼ିକରେ ଶାସନ କରୁଥିବା ପୁରୁଣା ସରକାର ଅନ୍ତରୀଣ ବଜେଟ୍ ବା କାମଚଳା ବଜେଟ୍ ଉପସ୍ଥାପନା କରିଥାନ୍ତି। ଚଳିତ ବର୍ଷ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଅନ୍ତରୀଣ ବଜେଟ୍ ଘୋଷଣା କରିଛନ୍ତି। ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ଆବଶ୍ୟକ ପାଣ୍ଠି ଲାଗି ଏଥିରେ ବ୍ୟବସ୍ଥା କରାଯାଇଛି। ନୂଆ ସରକାର ଗଠନ ହେବାକୁ ଯାଉଥିବାରୁ ଖୁବ୍ ଶୀଘ୍ର ଉଭୟ କେନ୍ଦ୍ର ଓ ରାଜ୍ୟରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ। ସେଥିରେ ଆର୍ଥିକ ବର୍ଷ 2024-25 ବର୍ଷ ସାରା ପାଇଁ ବ୍ୟୟ ବରାଦ ରହିବ। ଚଳିତ ବର୍ଷ ଫେବୃଆରୀରେ ଓଡ଼ିଶା ସରକାର 1.18 ଲକ୍ଷ କୋଟି ଟଙ୍କାର କାମଚଳା ବଜେଟ୍ ଉପସ୍ଥାପନା କରିଥିଲେ। ମହିଳା, ଯୁବପିଢ଼ି ଓ ସମାଜର ଗରିବ ଲୋକମାନଙ୍କୁ ସଶକ୍ତ କରିବା ଲାଗି ବଜେଟ୍ରେ ଗୁରୁତ୍ୱ ଦିଆଯାଇଥିଲା। 5T ମନ୍ତ୍ର ଆଧାରରେ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଲାଗି 4000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଥିଲା। ସେଥିରେ ରାଜ୍ୟର ଅଭିବୃଦ୍ଧି 7.25% ହେବ ବୋଲି ଆକଳନ କରାଯାଇଥିଲା। ନୂଆ ସରକାର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ, ସେଥିରେ ନିର୍ବାଚନ ସମୟ ପ୍ରତିଶ୍ରୁତିର ପ୍ରତିଫଳନ ରହିବ। ବିଜେପି ପକ୍ଷରୁ ନିର୍ବାଚନ ଇସ୍ତାହାରରେ 2.15 ଲକ୍ଷ ସରକାରୀ ପଦ ପୂରଣ କରିବା ଲାଗି ପ୍ରତିଶ୍ରୁତି ଦେଇଥିଲା। ଏଥିସହିତ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ପ୍ରତିଶ୍ରୁତି ଦିଆଯାଇଥିଲା। ତାହାର ପ୍ରତିଫଳନ ରାଜ୍ୟ ବଜେଟ୍ରେ ରହିବ। ଧାନ ପାଇଁ କ୍ୱିଣ୍ଟାଲ ପିଛା 3100 ଟଙ୍କା ସର୍ବନିମ୍ନ ସହାୟକ ମୂଲ୍ୟ ଦେବାର ପ୍ରତିଶ୍ରୁତିକୁ ଯଦି ବିଜେପି ପାଳନ କରିବ, ତେବେ ରାଜ୍ୟର ଚାଷୀ ବର୍ଗ ଉପକୃତ ହେବେ। ନମ୍ବର 8, ସରକାର ଗଠନ ପୂର୍ବରୁ ମୋଦିଙ୍କ ପାୱାର ସହ ଏନ୍ଡିଏ ମେଣ୍ଟର ସହଯୋଗୀଙ୍କ ସହ ଦେଖାଇଲେ ବିଜୟ ସଂକେତ। ନରେନ୍ଦ୍ର ମୋଦି ଏନ୍ଡିଏ ମେଣ୍ଟର ନେତା ନିର୍ବାଚିତ। ଚଳିତ ଲୋକସଭା ନିର୍ବାଚନ ଫଳାଫଳ ବିଜେପିକୁ ନିରାଶ କରିଛି। ସାରା ବିଶ୍ୱରେ ବୃହତ୍ତମ ରାଜନୈତିକ ଦଳ ବୋଲି ଦାବି କରୁଥିବା ବିଜେପି କିନ୍ତୁ ଚଳିତ ନିର୍ବାଚନରେ ଏକାକୀ ବହୁମତ ହାସଲ କରିବାରେ ବିଫଳ ହୋଇଛି। କିଛି ଛୋଟ ଛୋଟ ରାଜନୈତିକ ଦଳ ଭରସାରେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ସରକାର ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହାରି ଭିତରେ ଗତକାଲି ଏନ୍ଡିଏର ସମସ୍ତ ସହଯୋଗୀଙ୍କ ଦଳଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଏହି ବୈଠକରେ ସଂସଦୀୟ ଦଳର ନେତା ନିର୍ବାଚିତ ହୋଇନଥିଲେ ବି ନରେନ୍ଦ୍ର ମୋଦିଙ୍କୁ ଏନ୍ଡିଏ ମେଣ୍ଟର ନେତା ଭାବେ ନିର୍ବାଚିତ କରାଯାଇଛି। ସହଯୋଗୀ ଦଳମାନେ ସେମାନଙ୍କ ସମର୍ଥନ ପତ୍ର ଦେଇଛନ୍ତି। ଏହି ବୈଠକ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସହଯୋଗୀ ଦଳ ନେତାଙ୍କ ସହ ଏକ ଫଟୋ ସେସନ କରିଛନ୍ତି। ଏହି ଫଟୋରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସହଯୋଗୀ ଦଳର ନେତାମାନେ ବିଜୟ ସଂକେତ ଦେଖାଇଛନ୍ତି। ଏହି ଏନ୍ଡିଏ ମେଣ୍ଟ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏକନାଥ ସିନ୍ଦେ, ଏଚଡି କୁମାର ସ୍ୱାମୀ, ପ୍ରଫୁଲ୍ଲ ପଟେଲ, ଜିତନ ରାମ ମାଞ୍ଝି, ପବନ କଲ୍ୟାଣ, ଅନୁପ୍ରିୟା ପଟେଲ, ଚିରାଗ ପାସୱାନ, ଜୟନ୍ତ ଚୌଧୁରୀ, ଲଲନ ସିଂ, ଅମିତ ଶାହା, ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ନମ୍ବର 9, ଆସିଲା ହାତୀ ଗଣନା ରିପୋର୍ଟ କାର୍ଡ। ରାଜ୍ୟରେ ବଢ଼ିଛି ହାତୀଙ୍କ ସଂଖ୍ୟା। ଆସିଲା ରାଜ୍ୟର ହାତୀ ଗଣନା ରିପୋର୍ଟ କାର୍ଡ। 7 ବର୍ଷରେ ରାଜ୍ୟରେ ହାତୀ ସଂଖ୍ୟା 122କୁ ବୃଦ୍ଧି ହୋଇଛି। ବର୍ତ୍ତମାନ ରାଜ୍ୟର 38 ବନଖଣ୍ଡରେ ଅଛନ୍ତି 2098ଟି ହାତୀ, ଯେତେବେଳେ କି 2017ରେ ହାତୀ ସଂଖ୍ୟା ଥିଲା 1976। ସେହିଭଳି ରାଜ୍ୟରେ ଥିବା ହାତୀଙ୍କ ମଧ୍ୟରୁ 474ଟି ପୁରୁଷ, 1039ଟି ମାଇ ହାତୀ ଓ 594ଟି ଛୁଆ ହାତୀ ଅଛନ୍ତି। ରିପୋର୍ଟ ଅନୁଯାୟୀ ରାଜ୍ୟରେ ଏବେ ହାତୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଓଡ଼ିଶା ଜଙ୍ଗଲରେ ହାତୀ ଧାରଣା କ୍ଷମତା ଅନୁସାରେ ହାତୀଙ୍କ ସଂଖ୍ୟା ଠିକ୍ ରହିଛି। ଶୀତ ଋତୁରେ ପଡ଼ୋଶୀ ରାଜ୍ୟରୁ ହାତୀ ଆସୁଥିବାରୁ ସେ ସମୟରେ ରାଜ୍ୟର ହାତୀଙ୍କ ସଂଖ୍ୟା ଜାଣିବା ପାଇଁ ନଭେମ୍ବର 15ରୁ 17 ଯାଏଁ ପୁଣି ଥରେ ହାତୀ ଗଣନା କରାଯିବ। ତେବେ ଗତ 5 ବର୍ଷରେ ବିଭିନ୍ନ କାରଣରୁ ରାଜ୍ୟରେ 403 ହାତୀ ମରିଛନ୍ତି। ଅର୍ଥାତ୍ ବର୍ଷକୁ ମାତ୍ର 3ରୁ 4% ହାତୀ ମରୁଛନ୍ତି, ଯାହାକି ସ୍ୱାଭାବିକ। ନମ୍ବର 10, ଭାରତ ସମେତ ବିଶ୍ୱକୁ ରପ୍ତାନୀ ହେବ ଓଡ଼ିଶାରୁ ଉତ୍ପାଦିତ 15ରୁ ଅଧିକ ପ୍ରକାର ଟୀକା। ଭ୍ୟାକ୍ସିନ୍ ଅବା ଟୀକା କେତେ ଉପାଦେୟ, ତାହା କୋଭିଡ ମହାମାରୀ ଆସିବା ପରେ ଜଣାପଡ଼ିଥିଲା। ଆଉ ସେହି କୋଭିଡ ଟୀକା ଏବେ ଓଡ଼ିଶାର ରାଜଧାନୀରେ ଉତ୍ପାଦନ ହେବ। କେବଳ ଏହି ଟୀକା ନୁହେଁ, ଖୁବ୍ କମ୍ ଦିନ ଭିତରେ ଏଠାରେ ମ୍ୟାଲେରିଆ, କୋଲେରା ଭଳି 15 ପ୍ରକାରର ଘାତକ ରୋଗର ମୁକାବିଲା ପାଇଁ ଟୀକା ପ୍ରସ୍ତୁତ ହେବ। ଏଠାରେ ପ୍ରସ୍ତୁତ ଟୀକା କେବଳ ଭାରତ ନୁହେଁ, ବିଶ୍ୱର ବିଭିନ୍ନ ଦେଶକୁ ପଠାଯିବ। ଓଡ଼ିଶାରେ ପ୍ରସ୍ତୁତ ଟୀକା ବିଶ୍ୱର କୋଟି କୋଟି ଲୋକଙ୍କ ଜୀବନ ରକ୍ଷା କରିବ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆ ସ୍ଥିତ ଭାରତ ବାୟୋଟେକ୍ ପାର୍କରେ ପ୍ରତିଷ୍ଠିତ ସାପିଜେନ୍ ବାୟୋଲୋଜିକ୍ସ କେନ୍ଦ୍ରରେ ଚଳିତ ମାସରୁ ଟୀକା ଉତ୍ପାଦନ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାର ପ୍ରତିଟି ଜୀବନ ମୂଲ୍ୟବାନ ଆହ୍ୱାନକୁ ଏହି ସାପିଜେନ୍ ବାୟୋଲୋଜିକ୍ସ ଭ୍ୟାକ୍ସିନ୍ ପ୍ଲାଣ୍ଟ ପ୍ରତିପାଦିତ କରୁଛି। ପ୍ରାୟ 1500 କୋଟି ଟଙ୍କା ବିନିଯୋଗରେ ପ୍ରତିଷ୍ଠିତ ଏହି ଟୀକା ଉତ୍ପାଦନ କେନ୍ଦ୍ର 1500 ଲୋକଙ୍କୁ ସିଧାସଳଖ ନିଯୁକ୍ତି ପାଇଁ ବ୍ୟବସ୍ଥା ହୋଇଛି। ନିଯୁକ୍ତି କ୍ଷେତ୍ରରେ ଓଡ଼ିଶାବାସୀଙ୍କୁ ଅଗ୍ରାଧିକାର ଦିଆଯିବ ବୋଲି କମ୍ପାନୀ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛି। ନମ୍ବର 11, କେଜରିୱାଲଙ୍କୁ ଝଟକା। ଜୁନ୍ 19 ଯାଏଁ ବଢ଼ିଲା ନ୍ୟାୟିକ ହେଫାଜତ, ଖାରଜ ହେଲା ଅନ୍ତରୀଣ ଜାମିନ ଆବେଦନ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ କେଜରିୱାଲଙ୍କୁ ପୁଣି ନିରାଶ। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ କେଜରିୱାଲ କୋର୍ଟରେ 7 ଦିନର ଅନ୍ତରୀଣ ଜାମିନ ଆବେଦନ କରିଥିଲେ। ହେଲେ ଗତକାଲି ତାଙ୍କ ଅନ୍ତରୀଣ ଜାମିନ ଆବେଦନକୁ ଖାରଜ କରିଛନ୍ତି ରାଉସ୍ ଆଭିନ୍ୟୁ କୋର୍ଟ। ଏହାସହ ରାଉସ୍ ଆଭିନ୍ୟୁ କୋର୍ଟ କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ଜୁନ୍ 19 ତାରିଖ 14 ଦିନ ପାଇଁ ବୃଦ୍ଧି କରିଦେଇଛନ୍ତି। କୋର୍ଟ ମେଡିକାଲ ଟିମ୍କୁ କେଜରିୱାଲଙ୍କ ସ୍ୱାସ୍ଥ୍ୟ ବାବଦରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ ଗତକାଲି କେଜରିୱାଲ ଭିଡିଓ କନଫରେନ୍ସିଂ ମାଧ୍ୟମରେ କୋର୍ଟରେ ହାଜର ହୋଇଥିଲେ। ଦିଲ୍ଲୀ ମଦ ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ କେଜରିୱାଲଙ୍କୁ ମାର୍ଚ୍ଚ 21 ତାରିଖରେ ଗିରଫ କରାଯାଇଥିଲା। ନମ୍ବର 12, ଲୋକସଭା ଭଙ୍ଗ କଲେ ରାଷ୍ଟ୍ରପତି। ତୃତୀୟ ପାଳିରେ ସରକାର ଗଢ଼ିବାକୁ ପ୍ରସ୍ତୁତ ହେଉଛି ଭାରତୀୟ ଜନତା ପାର୍ଟି। ଲୋକସଭା ଭଙ୍ଗ କରିବା ପାଇଁ କେନ୍ଦ୍ର କ୍ୟାବିନେଟ୍ର ସୁପାରିଶ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ କ୍ରମେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସପ୍ତଦଶ ଲୋକସଭା ଭଙ୍ଗ କରିଛନ୍ତି। ଏହି ଲୋକସଭା କାର୍ଯ୍ୟକାଳରେ ଅନେକ ଐତିହାସିକ ବିଲ୍ ଆଗତ ହୋଇ ଆଇନରେ ପରିଣତ ହୋଇଥିଲା। ସେପଟେ ଲୋକସଭା ନିର୍ବାଚନରେ ବହୁମତ ହାସଲ କରିବା ପରେ ଦିଲ୍ଲୀରେ ଚାଲିଥିବା ଏନ୍ଡିଏର ବୈଠକ ଶେଷ ହୋଇଛି। ଏହି ବୈଠକ ପ୍ରାୟ ଏକ ଘଣ୍ଟା ଧରି ଚାଲିଥିଲା। ନମ୍ବର 13, ନନ୍ଦନକାନନରେ ମୁତୟନ ହେବେ ଓଆଇଏସ୍ଏଫ୍ ଯବାନ। ପ୍ରାଣୀ ଉଦ୍ୟାନ ନନ୍ଦନକାନନ ସୋମବାର ବନ୍ଦ ଥିବା ବେଳେ ଜଣେ ଯୁବକ ବେଆଇନ ଭାବେ ତା ମଧ୍ୟକୁ ପଶିବା ଓ ଜଣେ ସୁରକ୍ଷା କର୍ମଚାରୀଙ୍କୁ ଆକ୍ରମଣ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ଘଟଣାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ନିଜ ଆଡୁ ମଙ୍ଗଳବାର ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଜଙ୍ଗଲ ଓ ବନ୍ୟପ୍ରାଣୀ ନିୟମ ଅନୁଯାୟୀ କେସ୍ ନମ୍ବର 2/24ରେ ଏକ ମାମଲା ରୁଜୁ କରାଯାଇଥିବା ନନ୍ଦନକାନନ ସୁରକ୍ଷା ବିଭାଗ ବନାଞ୍ଚଳ ଅଧିକାରୀ କୃଷ୍ଣ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନନ୍ଦନକାନନ ପକ୍ଷରୁ ସୂଚନା ମିଳିଛି। ଦେଶ ବିଦେଶ ତଥା ରାଜ୍ୟରୁ ଆସୁଥିବା ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ସୁରକ୍ଷାକୁ ଗୁରୁତର ସହ ନେଇ ନନ୍ଦନକାନନ କର୍ତ୍ତୃପକ୍ଷ ଏହାର ପରିସର ମଧ୍ୟରେ ଓଆଇଏସ୍ଏଫ୍ ଯବାନଙ୍କୁ ନିୟୋଜିତ କରାଯିବ ବୋଲି ଜଣାପଡ଼ିଛି। ଜୁନ୍ 3 ସୋମବାର ନନ୍ଦନକାନନ ବନ୍ଦ ରହିଥିବା ବେଳେ ସକାଳ 9ଟା ସମୟରେ ରଘୁନାଥପୁର ଗ୍ରାମର ମାନସ ରଞ୍ଜନ ସାହୁ ତାଙ୍କ ବାଇକ୍ରେ ନନ୍ଦନକାନନ ଭିତରକୁ ପଶି ବାଘ ଦେଖୁଥିଲେ। ନମ୍ବର 14, ୟୁଟର୍ନ ମାରିଲା ସେୟାର ବଜାର। ସେନ୍ସେକ୍ସରେ 2300 ପଏଣ୍ଟ ବୃଦ୍ଧି। ବୁଧବାର ସେୟାର ବଜାର ପୂର୍ବ ଅବସ୍ଥାକୁ ଫେରିଥିବା ଦେଖିବାକୁ ମିଳିଛି। ସପ୍ତାହର ତୃତୀୟ ଦିନରେ ସେନ୍ସେକ୍ସରେ 2300 ପଏଣ୍ଟରୁ ଅଧିକ ବୃଦ୍ଧି ହୋଇଛି। ଅନ୍ୟପଟେ ନିଫ୍ଟିରେ ମଧ୍ୟ 600 ଅଙ୍କ ବୃଦ୍ଧି ପରିଲକ୍ଷିତ ହୋଇଛି। ଫଳରେ ସେନ୍ସେକ୍ସ 74,000 ପାର କରିଥିବା ବେଳେ ନିଫ୍ଟି 22,500 ଅଙ୍କ ଅତିକ୍ରମ କରିଛି। ଦିନ 2ଟା ସମୟ ପରେ କାରବାରରେ ସେନ୍ସେକ୍ସର ଇଣ୍ଡସଇଣ୍ଡ ବ୍ୟାଙ୍କର ସେୟାର 5% ବୃଦ୍ଧି ହୋଇଛି। ବଜାଜ finance, Axis bank, Kotak bank, HDFC bank, HUL, Maruti ଏବଂ ସନଫାର୍ମାର ସେୟାରରେ ମଧ୍ୟ 4%ରୁ ଅଧିକ ବୃଦ୍ଧି ଦେଖିବାକୁ ମିଳିଛି। ବୁଧବାର କାରବାର ଆରମ୍ଭରୁ ସେନ୍ସେକ୍ସ ଏବଂ ନିଫ୍ଟିରେ ଲଗାତାର ବୃଦ୍ଧି ହ୍ରାସ ଦେଖିବାକୁ ମିଳିଥିଲା। ମାର୍କେଟ ଖୋଲିବା ପରେ ମାତ୍ର 5 ମିନିଟ୍ରେ 600 ଅଙ୍କ ବୃଦ୍ଧି ପାଇଥିଲା। କିନ୍ତୁ କିଛି ସମୟ ପରେ ଦୁଇ ଇଣ୍ଡେକ୍ସ ଲାଲ ହୋଇଯାଇଥିଲା। 15 ମିନିଟ୍ ମଧ୍ୟରେ ଦୁଇଥର ଏପରି ଦେଖିବାକୁ ମିଳିଥିଲା।